ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଲଦାଖ ଗସ୍ତ। ପୂର୍ବ ଲଦାଖ ଅନ୍ତର୍ଗତ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲଓସିରେ ନିରାପତ୍ତା ବ୍ୟବସ୍ଥାର ସମୀକ୍ଷା କରିବେ ରାଜନାଥ। ଚୀନ ସହ ଭାରତର ରହିଥିବା ସୀମା ଅର୍ଥାତ୍ ଏଲଓସିରେ ରାଜନାଥ ବରିଷ୍ଠ ସେନାଧିକାରୀଙ୍କ ସହ ନିରାପତ୍ତା ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବେ। ସୀମା ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ସୀମାର ସ୍ପର୍ଶକାତର ଅଞ୍ଚଳଗୁଡ଼ିକରେ ନିରାପତ୍ତା ସମୀକ୍ଷା କରିବା ଲାଗି ରାଜନାଥଙ୍କ ଏହି ଗସ୍ତ ଉଦ୍ଦିଷ୍ଟ। ଏହାସହ ଆଜି ଉଦ୍ଘାଟନ ହେବ ଜମ୍ମୁ କାଶ୍ମୀର ଓ ଲଦାଖ ସମେତ ବିଭିନ୍ନ ଭିତ୍ତିଭୂମି ଓ ବିଭିନ୍ନ ପ୍ରକଳ୍ପର। ଲେହର ସିଙ୍କୁ ଟନେଲ ପ୍ରକଳ୍ପକୁ ବି ଉଦ୍ଘାଟନ କରାଯିବ। ଏହି ପ୍ରକଳ୍ପ ଜରିଆରେ ଲେହର ବହୁ ଅଞ୍ଚଳ ସହ ଯୋଗାଯୋଗ ମଧ୍ୟ ସମ୍ଭବ ହେବ। ତେବେ ଏହି ଟନେଲ ଯୋଗୁଁ ବିଭିନ୍ନ ସାମରିକ ଘାଟି ସହ ଯୋଗାଯୋଗ ସହ ସାମାଜିକ ଅର୍ଥନୈତିକ ବିକାଶ ସମ୍ଭବ ହେବ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ